Hello students, welcome back to SR Education. ତ ଆଜିର ଗୋଟିଏ ସର୍ଟ ଟ୍ରିକ୍ ଅଛି, ଯାହାକି ଆମର ବିଭିନ୍ନ ଏକ୍ଜାମରେ ଆସୁଛି, ନବୋଦୟ, ପଠାଣି ସାମନ୍ତ ହଉ ବା NTS, NMS, ଯାହା ବି ଏକ୍ଜାମ ରହୁ, ତ ଫିଗର କାଉଣ୍ଟିଂ ମଷ୍ଟ ଗୋଟିଏ କ୍ୱେଶ୍ଚିନ୍ ରହିଥିବ, ଗୋଟିଏରୁ ଦୁଇଟି କ୍ୱେଶ୍ଚିନ୍। ତ କେମିତି ସର୍ଟରେ କରିବା ଦେଖ। ତିନୋଟି ଡାଇଗ୍ରାମ ତୁମ ଆଗରେ ଅଛି। ତ ଏଇ କ୍ଷେତ୍ରରେ କେତୋଟି ତ୍ରିଭୁଜ ରହିଛି ତୁମେ କେମିତି କାଉଣ୍ଟ କରିବ? ପ୍ରଥମରେ ଅଛି ଗୋଟିଏ, ଜାଣିଛ। ତ ସେକେଣ୍ଡରେ କେତୋଟି ଅଛି ଏବଂ ଥାର୍ଡ ଡାଇଗ୍ରାମରେ କେତୋଟି ଅଛି? ଏଇ ଜାଗାରେ ଦେଖ, ପ୍ରଥମେ 1, 2, କେତୋଟି ତ୍ରିଭୁଜ ଅଛି? ତିନୋଟି। 1, 2, ତୁମେ କହିବ ତିନୋଟି ଅଛି ନା? ତ କଣ କରିବ? 1 + 2 + 3, ଯେତିକିଟି ଅଛି ତ ହେଇଗଲା କେତେ? ଛଅଟି ଆସିବ। ତ ଏଠି କେତୋଟି ଆସିବ? ତିନୋଟି। 1, 2, 3 ହବ। କେମିତି ହବ ଦେଖ। ଇଏ ରହିଲା ଗୋଟେ, ଇଏ ହଉଛି ଆଉ ଗୋଟେ ରହୁଛି, ତ ପୁଣି ବଡଟା ଗୋଟିଏ ନା ନାହିଁ? ଯଦି ନାଁ ଦେଇ ଦଉଛି ଦେଖ, ABCD। ତ ତୁମେ କହିପାରିବ ABD ଗୋଟେ ତ୍ରିଭୁଜ, ABC ଗୋଟେ ତ୍ରିଭୁଜ, ADC ଗୋଟେ, ତିନୋଟି। କିନ୍ତୁ ତୁମେ ଯଦି କାଉଣ୍ଟ କରିବ ତୁମକୁ ସମୟ ଲାଗିବ, ତ ଏକ୍ଜାମରେ ବହୁତ ସମୟ ପଳେଇଯିବ। ତ ଏଠି କଣ କରିବ? ଯେତୋଟି ତଳେ ତ୍ରିଭୁଜ ଅଛି ଦେଖିନବ। ତ ତ୍ରିଭୁଜ ଦେଖିନେଲ ସେତିକି ତିନି, ତା ପରବର୍ତ୍ତୀ ଗୁଣିବ, 3 ଗୁଣନ 4 ବାଇ 2। ତ ଯେମିତିକି ବା ଏକରୁ ସେଇ ପର୍ଯ୍ୟନ୍ତ ମିଶେଇ ଦେଇପାରିବ ବା ତା ପର ସଂଖ୍ୟାରେ ଗୁଣି ଦୁଇରେ ହରି ଦେଇପାରିବ। ତାହେଲେ ତୁମକୁ ଗୋଟିଏ ମୁଁ ଡାଇଗ୍ରାମ ଦଉଛି, ତାର ଆନ୍ସର ସମସ୍ତେ କମେଣ୍ଟ କରିବ। ତ କେତୋଟି ଟ୍ରାଙ୍ଗେଲ ଅଛି ୟା ଭିତରେ ବା ତ୍ରିଭୁଜ ଅଛି? ତ ଏଇ ଡାଇଗ୍ରାମରେ କେତୋଟି ତ୍ରିଭୁଜ ରହିଛି ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବା। ଏବଂ ୟା ପରବର୍ତ୍ତୀ ଟ୍ରିକରେ ଆମର ରହିବ, ଗୋଟିଏ ଟ୍ରାଙ୍ଗେଲ ଯଦି ତାକୁ ଆମେ ଏଇଭଳି ଭାଗ ମଧ୍ୟ କରୁଛେ, କେତୋଟି ଟ୍ରାଙ୍ଗେଲ ରହିବ? ଇଏ ରହିବ next short trick. Okay, thank you.